ତ ହେ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ରିଲ୍ସ ଭିଡ଼ିଓ କିମ୍ବା ସର୍ଟ ଭିଡ଼ିଓ ବନାଉଛନ୍ତି ଆଉ ଯଦି ଚାହୁଁଛନ୍ତି ଯଦି ଏହିପରି କିଛି ନିଜ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡର କିଛି ଏହିପରି କିଛି ଫଟୋ କିମ୍ବା ଭିଡ଼ିଓ ୟୁଜ୍ କରିବା ପାଇଁ, ତ ବହୁତ ଇଜିରେ ଆପଣ ଏଡ଼ିଟିଂ କରିପାରିବେ। ତ ସେଇଭଳି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଟ୍ୟୁଟୋରିଆଲ୍ ଦେବି ଯେ ଆପଣମାନେ ଏଇଭଳି କିଛି କିପରି ୟୁଜ୍ କରିପାରିବେ, ଏଡ଼ିଟିଂ କରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଦେଖିନିଅନ୍ତୁ, ବହୁତ ଇଜିରେ ଆପଣ ଜାଣିପାରିବେ। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଭିଏନ୍ ଆପ୍ରେ ଏଡ଼ିଟିଂ କରି ଦେଖେଇବି ଆଉ ଭିଏନ୍ ଆପ୍ର ଟ୍ୟୁଟୋରିଆଲ୍ ଦେଖେଇବି। ତ ଆପଣଙ୍କ ପାଖରେ ଯଦି ଭିଏନ୍ ଆପ୍ ନାହିଁ, ତ ଆପଣମାନେ ଭିଏନ୍ ଆପ୍ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିପାରିବେ, ଆଭେଲେବୁଲ୍ ଅଛି। ଡାଉନଲୋଡ଼ କରି ବହୁତ ଇଜିରେ ଆପଣ ଡାଉନଲୋଡ଼ କରିପାରିବେ ଆଉ ବହୁତ ସହଜରେ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଆମେ ହୋମ୍କୁ ଆସିଯିବା। ତ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଆପଣ ଯଦି ଏମିତିରେ ସର୍ଟ ଭିଡ଼ିଓ ବନାଉଛନ୍ତି, ତ ଭିଏନ୍ ଆପ୍ରେ ବନେଇବେ, ତ ମସ୍ତ ଏଡ଼ିଟିଂ କରିପାରିବେ। ଭିଏନ୍ ଆପ୍ରେ ବହୁତ ସାରା ଫ୍ୟାସିଲିଟି ମଧ୍ୟ ଅଛି ସର୍ଟ ଭିଡ଼ିଓ ପାଇଁ। ତାପରେ ଯଦି ଆପଣ ଚାହୁଁଛନ୍ତି କାଇନ୍ ମାଷ୍ଟରରେ ଏଇ ଟ୍ୟୁଟୋରିଆଲକୁ ଦେଖିବା ପାଇଁ ଆଉ ଜାଣିବା ପାଇଁ, ତ ସେଥିପାଇଁ ମଧ୍ୟ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ଆଣିବି କାଇନ୍ ମାଷ୍ଟର ଆପ୍ରେ ଏଇ ଭିଡ଼ିଓର ଏଡ଼ିଟିଂ ଟ୍ୟୁଟୋରିଆଲ୍। ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତ ଆପଣ ଯାଇ ଚେକ୍ଆଉଟ୍ କରିପାରିବେ ଆଉ ଏଡ଼ିଟିଂ କରିପାରିବେ କାଇନ୍ ମାଷ୍ଟର ଆପ୍ରେ। ତ ବର୍ତ୍ତମାନ ଆମେ ଭିଏନ୍ ଆପ୍ ଓପନ୍ କରିବା। ତାପରେ ପ୍ଲସ୍ ଉପରେ ଯିବା। ଗଲା ପରେ ଆପଣ ନ୍ୟୁ ପ୍ରୋଜେକ୍ଟ ଦେଖିବାକୁ ମିଳିବ। ଏଠି ସିଲେକ୍ଟ କଲା ପରେ ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ଆଉ ଗ୍ୟାଲେରୀରୁ ଫାଷ୍ଟ ଗୋଟେ ଭିଡ଼ିଓ ଚୁଜ୍ କରିବେ। ଯେଉଁ ଭିଡ଼ିଓ ଆପଣ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିବା ପାଇଁ ଚାହୁଁନ୍ତି, ସେ ଭିଡ଼ିଓଟା ଫାଷ୍ଟ ଚୁଜ୍ କରିବେ ଭିଡ଼ିଓ। ତ ବର୍ତ୍ତମାନ ମୁଁ ଦେଖେଇ ଦେଉଛି ଆପଣଙ୍କୁ ନ୍ୟୁ ପ୍ରୋଜେକ୍ଟ ଯାଇକି। ତ ଗ୍ୟାଲେରୀ ଓପନ୍ ହେଲା ପରେ ଫାଷ୍ଟ ଭିଡ଼ିଓ ସିଲେକ୍ଟ କରିନେବେ। ତାପରେ ତୀର ଚିହ୍ନ ଉପରେ ତଳେ ଆସିବ, ଦେଖିବେ ରାଇଟ୍ କର୍ଣ୍ଣର ତଳେ ଆସିବ। ସେଠି ତୀର ଚିହ୍ନ ଯେମିତି କ୍ଲିକ୍ କରିନେବେ, ପ୍ରୋସେସିଂ ନେବ, ତାପରେ ଆସିଯିବ। ତ ବର୍ତ୍ତମାନ ଏଇ ଭିଡ଼ିଓଟା ମୁଁ ଡାଉନଲୋଡ଼ କରି ରଖିସାରିଛି। ବର୍ତ୍ତମାନ ଏଇଭଳି କିଛି ଭିଡ଼ିଓ ଦେଖୁଥିବେ। ବର୍ତ୍ତମାନ ଯେଉଁଠି ବ୍ଲାକ୍ ପାର୍ଟ ଅଛି, ସେଇଟା ଆମେ ରିମୁଭ୍ କରିନେବା। ଏଇଠି ରଖିକି ମୁଁ ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେଉଛି, କାରଣ ମୋତେ ଏଇଟାକୁ ରିମୁଭ୍ କରିବାର ଅଛି। ତ ଏଠି ମୁଁ ସିଲେକ୍ଟ କରିନେଉଛି। ତାପରେ ଡିଲିଟ୍ ଅପସନ୍ ଆସିବ, ଏଠି ଆସିବ, ତା ସହିତ ଏଠି ମଧ୍ୟ ଆସିବ, ଡିଲିଟ୍ କରିନେବା। ତାପରେ ଏଇଭଳି ଭିଡ଼ିଓ ଆମେ ଦେଖିବାକୁ ମିଳୁଛି। ତାପରେ ଲାଷ୍ଟକୁ ଏଇଟା ମୁଁ ଡିଲିଟ୍ କରିନେବା ମଧ୍ୟ। ତାପରେ ୟା ଯେଉଁ ଅଡ଼ିଓଟା ମୁଁ ଫାଷ୍ଟ ମ୍ୟୁଟ୍ କରିନେଉଛି ଆପଣ ଦେଖିବା ପାଇଁ, କାରଣ ଅଡ଼ିଓ ପ୍ଲେ ହେଇପାରେ। ତ ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ଏଇଭଳି ଭିଡ଼ିଓ ଅଛି। ତ ଆମେ ଏଥିରେ ଆଡ଼୍ କରିବା ବ୍ୟାକଗ୍ରାଉଣ୍ଡ ଯେକୌଣସି ଭିଡ଼ିଓ ଆମେ ଏଠି ଫଟୋ କିମ୍ବା ଭିଡ଼ିଓ, ତ ସେଇଟା ଏଠି ଆଡ଼୍ କରିବା। ଆଡ଼୍ କରିକି ଆମେ ସେଇଟାକୁ ଏଡ଼ିଟିଂ କରିବା। ସେଥିପାଇଁ ଆମେ କ'ଣ କରିବା, ଏଠି tap to add sticker and PIP ଅଛି, ସେଇଟା ଆପଣ ସିଲେକ୍ଟ କରିନେବେ। ତ ଯେମିତି ସିଲେକ୍ଟ କରିନେବେ, ତାପରେ ଭିଡ଼ିଓ ଆଣ୍ଡ ଫଟୋ, ତାପରେ ଆସିବ ଗ୍ୟାଲେରୀ। ତ ଆପଣ ଭିଡ଼ିଓଟାକୁ ଚୁଜ୍ କରିନେବେ। ଦେଖନ୍ତୁ, ଏଇଟା ହେଲା ଭିଡ଼ିଓ ମୁଁ ଯେଉଁଟା ଚୁଜ୍ କରିସାରିଛି। ତ ବର୍ତ୍ତମାନ ଏଇଭଳି କିଛି ଭିଡ଼ିଓ ଅଛି। ତ ଫାଷ୍ଟ ତ ମୁଁ ଭଲ୍ୟୁମ୍ଟା ମ୍ୟୁଟ୍ କରିନେଉଛି। ଓକେ, ତ ଭଲ୍ୟୁମ୍ଟା ମ୍ୟୁଟ୍ କରିସାରିଲା ପରେ କ'ଣ କରିବି ନା, ତ ୟା ଯେଉଁ ଲେନ୍ଥ ଅଛି ଅଧା ପାଖାପାଖି ଅଛି, ତ ଆମେ ଟିକେ ଏଟାକୁ ସ୍ଲୋମୋ କରିନେବା। ସ୍ପିଡ଼ ଯାଇକି ଏଠି ସ୍ପିଡ଼ ଦେଖିବାକୁ ମିଳିବ। ସ୍ପିଡ଼ ଉପରେ କ୍ଲିକ୍ କରିକି ଆମେ ଏଟାକୁ ରେଗୁଲାର ଯାଇକି ଜଷ୍ଟ ଟିକେ ହାଲକି ମ୍ୟାନେଜ୍ କରିନେବା। ତ ଏଇଟା ଲେନ୍ଥ ପାଖାପାଖି ଠିକ୍ଠାକ୍ ଆସିଯିବ। ତାପରେ ଏ ଯେଉଁ ଏତିକି ରହିଲା, ଆମେ ଏଟାକୁ ତଳ ଭିଡ଼ିଓଟାକୁ ଡିଲିଟ୍ କରିନେବା। ତ ବାସ୍ ବରାବର ହେଇଯିବ, ଏଇଭଳି ଦେଖିବା ପାଇଁ ମିଳିବ। ତ କ'ଣ କରିବା ନା, ଫାଷ୍ଟ ଭିଡ଼ିଓ ଉପରେ କ୍ଲିକ୍ କରିନେବେ, ଯେଉଁଟାକି ଆମେ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିବା। ଯେମିତି ଏଇଟା ମୁଁ ଚୁଜ୍ କରିସାରିଛି। ତ ଏଇଟା ସିଲେକ୍ଟ କରିସାରିଲା ପରେ ଆମେ ବହୁତ ସାରା ତଳେ ଅପସନ୍ ଦେଖିବାକୁ ମିଳିବ। ଆମେ କ୍ରପ୍ କରିବାର ଅଛି ଫାଷ୍ଟ। ଏଇଭଳି କିଛି କ୍ରପ୍ କରିବା। ମୁଁ ଫାଷ୍ଟ ଏଇ ଦୁଇଟାରୁ ଗୋଟେ ଚୁଜ୍ କରିନେଉଛି, ଏଇଟା ଚୁଜ୍ କରିନେଉଛି। ତାପରେ ଫେସ୍ଟାକୁ ବର୍ତ୍ତମାନ ଏଇ ଭିତରେ କ୍ରପିଂ ଭିତରେ ରଖିନେବା। ଓକେ, ଜଷ୍ଟ ଟିକେ ବାହାର କରିକି ଏଇଭଳି ରଖିବା। ରାଇଟ୍ ଉପରେ କ୍ଲିକ୍ କରିବା। ତାପରେ ଏଇଟାକୁ ଆମେ ସ୍କ୍ରିନସଟ୍ ଫିଟ୍ କରିବା। ବର୍ତ୍ତମାନ ଏଠି ରଖିନେବା, ଜୁମ୍ କରିବା, ସ୍କ୍ରିନସଟ୍ ଫିଟ୍ କରିବା। ଯେମିତିକି ଏଠି ଦେଖନ୍ତୁ, ସ୍କାଏ ଉପରେ ରଖିବା, ତା ତଳକୁ ଆମେ ଆଣିଲେ ଆଣିବା ନାହିଁ, ବାସ୍ ସ୍କାଏ ଉପରେ ରଖିବା। ଏଟାକୁ ଜଷ୍ଟ ଟିକେ ଜୁମ୍ କରିନେଉଛି ମୁଁ, ଆଉ ଟିକେ ଜୁମ୍ କରିକି ଜଷ୍ଟ ଟିକେ ଏତିକି ରଖିନେଉଛି। ଓକେ, ବାସ୍ ରଖିନେଲେ। ତାପରେ ମୋତେ ରୋଟେଟ୍ କରିବାର ଅଛି ଏଠି, କାରଣ ଏ ଯେଉଁ ଫେସ୍ଟା ରାଇଟ୍କୁ ଅଛି, ତାକୁ ମୁଁ ଲେଫ୍ଟ ନେବାର ଅଛି। ସେଥିପାଇଁ ମୁଁ କ'ଣ କରିବି, ମିରର ଉପରେ କ୍ଲିକ୍ କରିନେଉଛି। ତ ଏଇ ଲେଫ୍ଟକୁ ଆସିଗଲା। ତ ତାପରେ କ'ଣ କରିନା, ଦେଖିବାକୁ ମିଳିବ ବହୁତ ସାରା ଅପସନ୍। ତଳେ ଦେଖିବେ ଆପଣଙ୍କୁ ମାସ୍କଟାକୁ ଚୁଜ୍ କରିନେ, ଏଠି ମାସ୍କ ଅପସନ୍ ଆସିବ, ସେଠି କ୍ଲିକ୍ କରିନେବେ। ତାପରେ ମିରର ଚୁଜ୍ କରିନେବେ। ତାପରେ ବର୍ତ୍ତମାନ ଏଠି ଦୁଇଟା ଅପସନ୍ ଆସିବ, ଏଠି ଗୋଟେ ତୀର ଚିହ୍ନ ଆସିବ, ତାପରେ ଏଠି ଗୋଟେ ତୀର ଚିହ୍ନ ଆସିବ। ତାପରେ ଏଇଟାକୁ ତଳକୁ ଆଣିବା। ଫାଷ୍ଟ ତଳକୁ ଆଣିବା, ଏତିକି ପର୍ଯ୍ୟନ୍ତ ଆଣିବା। ତାପରେ ନେକ୍ସଟ ଏଇଟା ସିଲେକ୍ଟ କରିକି ତଳକୁ ଭିଡ଼ିବା। ତ ଏଇଟା ମଧ୍ୟ ଏଇଭଳି କରିନେବା। ତାପରେ ଏଇଟା ମୁଁ ଆଉ ଟିକେ ପୂର୍ବ ଉପରେ ନେଇଯାଉଛି। ଏଇଭଳି ଦେଖିବାକୁ ମିଳିବ। ରାଇଟ୍ ଉପରେ କ୍ଲିକ୍ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଇଭଳି ଆପଣ ଭିଡ଼ିଓଟା ହେଇଯିବ। ତାପରେ ଆପଣ କ'ଣ କରିବେ ନା, ତ ଏଠି ବ୍ଲାକ୍ ହେଇଯାଉଛି, କାରଣ ଭିଡ଼ିଓ ଏଇଟା ଏଇ ଯେଉଁ ଭିଡ଼ିଓରେ ଅଲରେଡ଼ି ବ୍ଲାକ୍ ଏଡ଼ିଟିଂ ମାନେ ଇଫେକ୍ଟ ଏଡ଼ିଟିଂ କରାହେଇକି ଅଛି। ତ ଆମେ ତାକୁ କିଛି କରିପାରିବା ନାହିଁ। ସେଥିପାଇଁ ଆମେ କ'ଣ କରିବା, ଭିଡ଼ିଓ ଉପରେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ସ୍କ୍ରିନସଟ୍ ବି ଫିଟ୍ ହେଇକି ନାହିଁ। ତ ଆମେ କ'ଣ କରିବା, ଭିଡ଼ିଓ ଉପରେ କ୍ଲିକ୍ କରିବା, ମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିନେବା। ବ୍ଲେଣ୍ଡିଂ ଦେଖିବା ମିଳିବ, ସିଲେକ୍ଟ କରିନେବେ। ଲାଷ୍ଟକୁ ଆସିବ ବ୍ଲେଣ୍ଡିଂ, ଏଠି ମଲ୍ଟିପ୍ଲାଏ ଅପସନ୍, ସେଠି କ୍ଲିକ୍ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଫାଷ୍ଟକୁ ଆସିଯିବ, ଦେଖିବେ ଆପଣ ପ୍ଲେ କରି ଭିଡ଼ିଓ ଏଇଭଳି ଦେଖିବାକୁ ମିଳିବ। ଓକେ, ତାପରେ ଦେଖନ୍ତୁ, ଏବେ କି ମୋତେ ଟିକେ ମାନେ ଆସ୍ତେ ଫେସ୍ର ବ୍ଲାକ୍ ଆସିଯାଉଛି। ଆମେ ଆଉ ଥରେ ଏଡ଼ିଟିଂ କରିନା। ମାସ୍କଟାକୁ ଯାଇକି ଏଇଟାକୁ ମିରରରେ ଆମେ ଆଉ ଟିକେ ଉପରକୁ ନେଇଯିବା। ଏଟାକୁ ଉପରୁ ନେଇକି ଏଇଟା ଗୋଟେ ତଳକୁ ଆଣିବା ହାରି।
ତ ଆପଣ ଏଇଟା ଭଲସେ ଦେଖିକି ଆଡ଼ଜଷ୍ଟ କରିନେବେ, ମସ୍ତ ପ୍ରକାର ଏଡ଼ିଟିଂ ହେଇଯିବ, କିଛି କଥା ନାହିଁ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଇଭଳି ଦେଖିବାକୁ ମିଳିବ। ତ ଏବେ ଟିକେ ଭୁଲ ଭଲ ହେଉଛି, ମୁଁ ଆଉ ଥରେ ଭଲସେ ଦେଖେଇ ଦେଉଛି ଆପଣଙ୍କୁ। ତ ମାସ୍କଟାକୁ ଯାଇକି ଏଟାକୁ ତଳକୁ ଆଣି ଆଉ ଥରେ ତାପରେ ଭିଡ଼ିଓଟା ଆଉ ଗୋଟେ ତଳକୁ ଆଣି ଓକେ। ତାପରେ ଏହିପରି କରିସାରିଲା ପରେ ଆମେ ତ ଆଉ ଗୋଟେ କଥା ହେଉଛି, ସ୍କାଏ ସହ ମାନେ ଯେଉଁ ସାର୍ଟଟି ମିଶି ଯାଉଛି, ତ ସେଥିପାଇଁ ଏମିତି କିଛି ଅସୁବିଧା ହେଉଛି। ଓକେ, ତାପରେ ଆମେ ଓପାସିଟି ଯିବା। ଓପାସିଟି ଗଲା ପରେ ତାର ଯେଉଁ 100 ଅଛି, ତାକୁ ଆମେ ଟିକେ ମାଇନସ୍ କରିପାରିବା। ମାଇନସ୍ କଲେ ଏଇଟା ମଧ୍ୟ ମସ୍ତ ଲାଗିବ। ଓକେ, ତ ଏଇଭଳି ଦେଖିବେ, ବହୁତ ଇଜିରେ ଆପଣ ଏଇଭଳି କିଛି ଭିଡ଼ିଓ ଏଡ଼ିଟିଂ କରିପାରିବେ ମସ୍ତ ପ୍ରକାରର। ଓକେ, ତ ତାପରେ ଆପଣ କ'ଣ କରିବେ ନା, ଏଇଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେଇକି ତ ରାଇଟ୍ ଉପରେ କ୍ଲିକ୍ କରି ଏଇଟା ଏକ୍ସପୋର୍ଟ ହେଇଯିବ, ଗ୍ୟାଲେରୀ ସେଭ୍ ହେଇଯିବ। ତ କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଆଉ କେଉଁଭଳି ଚାହୁଁନ୍ତି ଟ୍ୟୁଟୋରିଆଲ୍ ଦେଖିବା ପାଇଁ ସେଇଟା ମଧ୍ୟ କମେଣ୍ଟ କରିନେବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।